ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିତ ଆନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖ ନିଃସରଣ ଶ୍ରବଣ କରିବା। ବର୍ତ୍ତମାନ ଯେଉଁ ଅଧ୍ୟାୟ ଆମର ଚାଲିଛି, ବିଶ୍ଵରୂପ ଦର୍ଶନ ଯୋଗୁଁ ଚାଲିଛି ଏବଂ ଦଶମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12ରୁ ଆଜି ଆମେ ଆରମ୍ଭ କରିବା। ଦେବୀ ସୂର୍ଯ୍ୟସହସ୍ରସ୍ୟ ଭବେଦ୍ ଯୁଗପଦୁତ୍ଥିତଃ ଯଦି ବିଭାସଦୃଶୀ ସା ସ୍ୟାଦ୍ଭାସସ୍ୟ ମହାତ୍ମନଃ। ଦେବୀ ସୂର୍ଯ୍ୟସହସ୍ର ଭବେଦ୍ ଯୁଗପଦୁତ୍ଥିତଃ ଯଦି ଭାସଦୃଶୀ ସ୍ୟାଦ୍ଭାସସ୍ତସ୍ୟ ମହାତ୍ମନଃ। ଏଠି ଅର୍ଜୁନ କ'ଣ କରୁଛନ୍ତି? ଦେଖୁଛନ୍ତି ଯଦି ଆକାଶରେ ଏକ ସଙ୍ଗରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେମାନଙ୍କଠାରୁ ଯେପରି ଜ୍ୟୋତି ନିର୍ଗତ ହେବ, ସେହିପରି ଭାବରେ ଭଗବାନଙ୍କର ବିଶ୍ୱରୂପରେ ଥିବା ପରମ ପୁରୁଷ ଭଗବାନଙ୍କ ଠାରୁ ଜ୍ୟୋତି ନିର୍ଗତ ହେଉଛି। ଆପଣ ଟିକେ ଏସବୁ ମାନେ କଳ୍ପନା ଏକୁ ଭାଷାରେ କେବେ ବର୍ଣ୍ଣନା କରିହେବ ନା। ଯେଉଁ ରୂପ ଅର୍ଜୁନ ଦର୍ଶନ କରୁଛନ୍ତି, ତାକୁ କଥାରେ କୌଣସି ଭାଷାରେ କେବେ ବର୍ଣ୍ଣନା କରିହେବ ନାହିଁ। କାହିଁକି ଯଦି ଗୋଟିଏ ସୂର୍ଯ୍ୟ ଏ ପୃଥିବୀ ପୃଷ୍ଠକୁ କ'ଣ କରୁଛି, ତାର ଉତ୍ତାପରେ ଦଗ୍ଧୀଭୂତ କରିପାରୁଛି, 50 ଡିଗ୍ରୀ 50 ଡିଗ୍ରୀ ପାଖାପାଖି ଯାଉଛି, ସମସ୍ତେ କ'ଣ ଆମେ ଜଳି ଉଠୁଛି। ତ ସେଇଭଳି ଭାବରେ ଅର୍ଜୁନ ଯେଉଁ କଥା କହୁଛନ୍ତି, ଯେଉଁ ଦର୍ଶନ କରୁଛନ୍ତି, ସହସ୍ର ସହସ୍ର ସୂର୍ଯ୍ୟ ମାନେ ହଜାର ହଜାର ସୂର୍ଯ୍ୟଙ୍କ ଯେତିକି ତେଜ, ଭଗବାନଙ୍କ ଠାରୁ ସେତିକି ତେଜ ମଧ୍ୟ ତାଠୁ ଅଧିକ ତେଜ ନିର୍ଗତ ହେଉଛି। ଏଠି ଅର୍ଜୁନ କିପରି ସହିପାରୁଛନ୍ତି, ଯେଉଁଠିକି ଆମର ସାଧାରଣତଃ 50 ଡିଗ୍ରୀ ଆମେ କ'ଣ କରୁଛୁ, ଜଳି ପଡ଼ି ଯାଉଛୁ, ତେଣୁକରି ସନଷ୍ଟ୍ରୋକ୍ ହେଉଛି। ଏଠି ଅର୍ଜୁନ ଭଗବାନଙ୍କ କୃପାରୁ ତାଙ୍କର ଏତକ ଜିନିଷ ଦେଖିବା ପାଇଁ ସକ୍ଷମ ହେଉଛନ୍ତି। ଏତେ ତେଜ ଯାହାକୁ କେବେ ଅନେଇ ହେବନି, ଆମେ ସୂର୍ଯ୍ୟ କେବେ ଅନେଇ ପାରୁନା ନା। କିନ୍ତୁ ଯଦି ସହସ୍ର ସହସ୍ର ସୂର୍ଯ୍ୟ ଆସି ଏକାଠି ହେଇଯିବେ, ତାଙ୍କ କ'ଣ କରିବେ, ଯେଉଁ ତେଜରେ ତ ମଣିଷ ଜଳି ପଡ଼ି ଭସ୍ମ ହେଇଯିବ, ପାଉଁଶ ହେଇଯିବ, ଅନେଇବା ତ ଦୂରର କଥା। କିନ୍ତୁ ଏଠି ଅର୍ଜୁନ ଯେହେତୁ ଭଗବାନଙ୍କ ଶରଣାଗତ ଅଛନ୍ତି, ଭଗବାନଙ୍କର ଭକ୍ତ ଅଛନ୍ତି, ତାଙ୍କର ଶିଷ୍ୟ ଅଟନ୍ତି ଏବଂ ଭଗବାନ ତାଙ୍କୁ କ'ଣ କରିଛନ୍ତି, ଯେହେତୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି, ତ ସେଇ ଦିବ୍ୟ ଚକ୍ଷୁ ବଦଳରେ ସେ ଭଗବାନଙ୍କ କୃପାରୁ ତାଙ୍କର କ'ଣ କରିବେ, ଭଗବାନଙ୍କର ଏଇ ଯେଉଁ ଅନନ୍ତ ଜ୍ୟୋତିର୍ମୟ ରୂପକୁ ସେ ଦର୍ଶନ କରିବାକୁ ସକ୍ଷମ ହେଉଛନ୍ତି।
ଏବଂ ସହସ୍ର ସହସ୍ର ଯୋଗ, ଇଏ ମାନେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଏ ସାରା ସୃଷ୍ଟିରେ, ଏ ତ ସୃଷ୍ଟିରେ ଗୋଟେ ସୂର୍ଯ୍ୟ ଅଛି, ସେଇଭଳି ଭାବରେ ଯେତେ ସୃଷ୍ଟି ଅଛି, ସବୁ ସୃଷ୍ଟିରେ ଗୋଟେ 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 କ'ଣ ଅଛି, ସୂର୍ଯ୍ୟ ଦେବତା ଅଛନ୍ତି। ତେଣୁକରି ସମସ୍ତଙ୍କୁ ମିଶାଇଲେ ସହସ୍ର ସହସ୍ର ସୂର୍ଯ୍ୟ ଦେବତା ହେଇଯିବେ। ସମସ୍ତଙ୍କ ଆଲୋକକୁ ଯେତିକି ଆଲୋକ ଆସୁଛି, ଭଗବାନଙ୍କ ତେଜ ତାଠୁ ମଧ୍ୟ ଯଥେଷ୍ଟ ଅଧିକା, ମାନେ କଳ୍ପନାତୀତ ବା କଳ୍ପନା ଯାହା କହନ୍ତି କଳ୍ପନାର ବାହାରେ, ଅକଳ୍ପନୀୟ ବା କଳ୍ପନା କେବେ କରିହେବନି ଏଭଳି ସିଚୁଏସନ୍।
ତତ୍ରୈକସ୍ଥं ଜଗତ୍କୃତ୍ସ୍ନଂ ପ୍ରବିଭକ୍ତम् ଅନେକଥାମ୍ ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତତାମ୍। ତତ୍ରୈକସ୍ଥं ଜଗତ୍କୃତ୍ସ୍ନଂ ପ୍ରବିଭକ୍ତम् ଅନେକଥାମ୍ ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତତାମ୍।
ତାପରେ କ'ଣ ହେଉଛି ନା, ସେଇ ସମୟରେ ଅର୍ଜୁନ ଦେଖିଲେ, ଯଦିଓ ଜଗତ ହଜାର ହଜାର ଭାଗରେ ବିଭକ୍ତ ହୋଇଛି, କେଉଁଠି ପାହାଡ଼, କେଉଁଠି ପର୍ବତ, କେଉଁଠି ନଦୀ, କିନ୍ତୁ ଏ କ'ଣ ସବୁ ବିଚ୍ଛିନ୍ନ ହେଇକି ଅଛି, କିନ୍ତୁ ତଥାପି ସେ ଏକ ସ୍ଥାନରେ ସେ ଭଗବାନଙ୍କର ଭିତରେ ସବୁ ଜିନିଷ ଆଟ୍ ଏ ଟାଇମ୍ ଦେଖିବାକୁ ପାଇଲେ। ଏ କଥା ଟିକେ ଭଲକି ବୁଝନ୍ତୁ। ଯେଉଁ ଜାଗାରେ ଆମେ କ'ଣ କରୁଛୁ, ସବୁ ଯୁଆଡ଼େ ଯାଉ ସବୁ ଅଲଗା, କେଉଁଠି ପାହାଡ଼, କେଉଁଠି ସ୍ଥଳଭାଗ, କେଉଁଠି ଜଳଭାଗ, କେଉଁଠି ଉଚ୍ଚା, କେଉଁଠି ନିଚା, ଆମେ ସବୁ ଦେଖୁଛେ ନା। ତେଣୁକରି ଏଠି ଅର୍ଜୁନ କ'ଣ କରୁছে, ସେ ସବୁ ଯାକ ଗୋଟାଏ ଜାଗାରେ ଦେଖିବାକୁ ପାଉଛନ୍ତି। ବୁଝିପାରୁଛନ୍ତି? ମନେକର ଏଠି ପାହାଡ଼ ନାହିଁ, ଆମେ ଏଠୁ 100 କିଲୋମିଟର ଗଲେ ପାହାଡ଼ ହେବ, କିନ୍ତୁ ଆମେ ଯଦି ସେଇ ପାହାଡ଼ଟା ଅତି ପାଖରେ ଦେଖି, ନିକଟରେ ଦେଖିବା, କେଉଁ କରି ଏଠି ପାହାଡ଼ ଅଛି, ପର୍ବତ ଅଛି, ଝରଣା ଅଛି, ଏଠି ଲୋକ ରହୁଛନ୍ତି, ସବୁ ଗୋଟାଏ ଜାଗାରେ ଭରି ହେଇକି ଅଛି। ଏଠି ଭଗବାନ ଅର୍ଜୁନ କହୁଛନ୍ତି, ଏତକକୁ ମୁଁ ଦର୍ଶନ କରୁଛି, ଯଦିଓ ଏ ଜଗତ ହଜାର ହଜାର ଭାଗରେ ବିଭକ୍ତ, କିନ୍ତୁ ମୁଁ ସବୁ ଦେଖୁଛି ଭଗବାନଙ୍କ ଭିତରେ ସବୁ ଦେଖିବାକୁ ପାଉଛି, ଯାହାକି ଗୋଟାଏ ସ୍ଥାନରେ ସବୁ ମୁଁ ଦେଖିବାକୁ ପାଉଛି। ତଥାପି ଏକ ସ୍ଥାନରେ ଅର୍ଥାତ୍ ଭଗବାନଙ୍କର ବିଶ୍ୱରୂପେ ତାହା ଅନନ୍ତ ସୃଷ୍ଟି, ଅନନ୍ତ ବିସ୍ତୃତି ଲାଭ କରୁଛି ଏବଂ ଭଗବାନ ଭିତରେ ସବୁ କିଛି ଦେଖିବାକୁ ପାଉଛି। ଇଏ ଅର୍ଜୁନ ମାନେ ଆଶ୍ଚର୍ଯ୍ୟ ହେଇପଡ଼ୁଛନ୍ତି, କ'ଣ ଏ ଜିନିଷ, କ'ଣ ମାନେ ସତରେ ଦେଖୁଛି ନା କିଛି ସ୍ୱପ୍ନ ଦେଖୁଛି? ଇଏ କେଉଁ ଭଳିଆ ସିଚୁଏସନ୍ ଅର୍ଜୁନ ଫେସ୍ କରିଦେବ ଅନୁମାନ କରନ୍ତୁ। ଯଦି ସହସ୍ର ସହସ୍ର ସୂର୍ଯ୍ୟ ଗୋଟାଏ ଜାଗାରେ ଏକାଠି ହେଇଯିବେ ଏବଂ ଜଣଙ୍କ ଭିତରେ ଯଦି ସେ ସବୁ ଦେଖିବେ, ପାହାଡ଼ ପର୍ବତ, ଏଠି ଇଣ୍ଡିଆ, ଏଠି ଆମେରିକା, ଏଠି ଆପଣଙ୍କର ପାକିସ୍ତାନ, ସବୁ ଦେଶକୁ ଦେଖିବେ, ସବୁ ଦେଶର ଲୋକଙ୍କୁ ଦେଖିବେ, ସବୁ ସ୍ଥାନର ସବୁ ମାନେ ଯେଉଁ ଯେଉଁ ମେନ୍ ମେନ୍ ସ୍ଥାନ ସବୁ ଦେଖିବା ପାଇଁ ଦେଖିବେ, ତ ଗୋଟେ ସାଧାରଣ ଲୋକ ତ ଆଶ୍ଚର୍ଯ୍ୟ ହେଇଯିବ। ତ ସେଇଥିପାଇଁ ଭଗବାନ ହେଉଛନ୍ତି ସର୍ବ ଆଶ୍ଚର୍ଯ୍ୟମୟ। ତାଙ୍କୁ କଳ୍ପନା କରିବା ବା ତାଙ୍କୁ ଚିନ୍ତା କରିବା ଏବଂ ତାଙ୍କ ବିଷୟରେ କହିବା ମଧ୍ୟ ଧୃଷ୍ଟତା। କ'ଣ ତାଙ୍କର ଗୁଣ ଗାଇବେ? ଯାହାର ଅନନ୍ତ ଗୁଣ, ଯାହାର ଅନନ୍ତ ରୂପ, ତାକୁ କେଉଁ ନାମ ଧରି ଆପଣ ଡାକିବେ? କେଉଁ ଶ୍ରଦ୍ଧା କ'ଣ ଡାକିବେ? କି ନାମ ଡାକିବେ? ଏବଂ ତାଙ୍କର ଅନେକ ଅନେକ ଜନ୍ମ ମଧ୍ୟ, ଆମେ ସିନା 24 ଅବତାର କହୁଛୁ, କିନ୍ତୁ ଭଗବାନଙ୍କର ବହୁତ ଅବତାର ଅଛି। ଭଗବତରେ ବହୁ ଅନେକ ଅବତାର ଅଛି, ଯାହାକି ଆମେ କେହି ଜାଣିନି କି ଭଗବାନ କେଉଁ ମୁହୂର୍ତ୍ତରେ କେଉଁ ଅବତାର ନେଇ କେଉଁ ସିଚୁଏସନ୍ କେଉଁ ଭକ୍ତକୁ ରକ୍ଷା କରୁଛନ୍ତି, ସେ କେବଳ ସେ ହିଁ ଜାଣନ୍ତି। ସେ କେବଳ ଯାହାକୁ ବ୍ରହ୍ମା ଶିବ ଜାଣିପାରନ୍ତି ନାହିଁ, ତାକୁ କିଏ ଜାଣିବ? ତାକୁ ଆମେ ତମେ କେବେ ଜାଣିପାରିବା ନାହିଁ। ଶ୍ଲୋକ ସଂଖ୍ୟା 14କୁ ଯିବା।
ତତଃ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟୋ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିର ଭାସତେ। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟୋ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିର ଭାସତେ।
ତତ୍ପରେ କ'ଣ କଲେ ଅର୍ଜୁନ? ଅତି ଆଶ୍ଚର୍ଯ୍ୟ ହୋଇ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି ହେଲା। ଯଦି ଆମେ କିଛି କ'ଣ କରେ ନୂଆ ଜିନିଷ ଦେଖିବେ, କିଛି ବିଚିତ୍ର ଜିନିଷ ଦେଖିବେ, ଆମ କ'ଣ ଭିତରେ ରୋମାଞ୍ଚ ସୃଷ୍ଟି ହୁଏ। ଏବଂ ଅର୍ଜୁନ ମଧ୍ୟ ସେଇ ସ୍ଥିତି ଆସିଲା, ତାଙ୍କର କ'ଣ କଲେ, ଭାବବିହ୍ୱଳ ହେଇଗଲେ ଏବଂ ଶରୀର ଭିତରେ ରୋମାଞ୍ଚ ସୃଷ୍ଟି ହେଲା। ପରମପୁରୁଷ ଭଗବାନଙ୍କୁ ସେ ଭୂମିଷ୍ଠ ପ୍ରଣାମ କଲେ ଏବଂ ଲମ୍ବା ହେଇକି ସାଷ୍ଟାଙ୍ଗ ପ୍ରଣପାତ କରେଇଲେ। କାହିଁକିନା ହେ ପ୍ରଭୁ, ମାନେ ସିଏ ଆଶ୍ଚର୍ଯ୍ୟ ହେଉଛନ୍ତି, ଭାବବିହ୍ୱଳ ହେଇକି କ'ଣ କଲେ, ଭଗବାନଙ୍କ ଚରଣ ତଳେ ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ ଏବଂ ଯୋଡ଼ ହସ୍ତ ହୋଇ କହିବାକୁ ଲାଗିଲେ। ମନେ ରଖନ୍ତୁ ଏ ପ୍ରଶ୍ନ ମନେ କହିବାକୁ ଲାଗିଲେ ଯେତେବେଳେ କ'ଣ କଲେ, ଭକ୍ତ ପ୍ରହ୍ଲାଦ ଯେତେବେଳେ ନୃସିଂହଙ୍କର ଅବତାର ହେଲା ନା, ତାଙ୍କର ଏତେ ଭୟଙ୍କର ରୂପ ହେଲା, ଏତେ କ୍ରୋଧବାଚୀ ଥିଲେ, ତାଙ୍କୁ କେହି ଶାନ୍ତ କରିପାରିଲେନି ଭଗବାନ ନୃସିଂହଙ୍କୁ। ଏଇ ପ୍ରହ୍ଲାଦ ମଧ୍ୟ କ'ଣ କଲେ, ଯାଇକି ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଲେ, ତ ଭଗବାନ ଏବଂ ଲକ୍ଷ୍ମୀ ମଧ୍ୟ ଯାଇକି ତାଙ୍କୁ ଶାନ୍ତ କରିପାରିଲେ। ନାରଦ, ଲକ୍ଷ୍ମୀ, କିଏ ଶିବ, ବ୍ରହ୍ମା, ଏ ତାଙ୍କ ପାଖକୁ ସାମ୍ନାକୁ ଯିବାକୁ ମଧ୍ୟ ଭୟ କଲେ। ତାଙ୍କର ଜ୍ୱଳା ଏତେ ଜୋରେ ମାନେ ପ୍ରଜ୍ୱଳିତ ହେଉଥିଲା। କିନ୍ତୁ ଯେତେବେଳେ ଭକ୍ତ ଯାଇକି ଭଗବାନଙ୍କ ସାମ୍ନାରେ ପହଞ୍ଚିଲା, ଯେଭଳି ଭାବରେ ମାତା ପିତା ଯଦି ଘରେ ରାଗିଥାନ୍ତି, କିଛି ରୁଷ୍ଟ ହୋଇଥାନ୍ତି, ଯଦି ଛୋଟ ପିଲା ଯାଇକି ତାଙ୍କ ସାମ୍ନାରେ ଛିଡ଼ା ହେଇଯାଏ, ସମସ୍ତ ରାଗ କୁଆଡ଼େ ଉଭେଇଯାଏ। ସେଇଭଳି ଭାବରେ ଭଗବାନ ଯେତେ କ୍ରୋଧିତ ହେଇଥାନ୍ତୁ କାହିଁ, ଯଦି ଭକ୍ତ ଯାଇକି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା, ହାତ ଯଦି ଟିକେ ପ୍ରଣାମ କରିଦେଲା, ସମସ୍ତ କ୍ରୋଧ ଦୂରୀଭୂତ ହେଇଯାଏ ଏବଂ ଭଗବାନ କ'ଣ କରେ, ପୁଣି ସରଳ ହେଇଯାଆନ୍ତି। ଭକ୍ତ ଦେଖନ୍ତୁ, ଭଗବାନ ତ ରାଗନ୍ତି ନାହିଁ, କିନ୍ତୁ ଯେତେବେଳେ ଭକ୍ତକୁ ରକ୍ଷା କରିବାକୁ ପଡ଼େ, ଯେତେବେଳେ ଭକ୍ତର କୌଣସି କଷ୍ଟ ହୁଏ, ଭଗବାନ କ'ଣ କରେ, ବିଭିନ୍ନ ଅବତାର ନେଇକି କ'ଣ କରନ୍ତି ନା ଶତ୍ରୁର ସଂହାର କରନ୍ତି। ସେ ଯେଉଁ କ୍ରୋଧ ଉତ୍ପନ୍ନ ହୁଏ, ସେ କ୍ରୋଧ କେବଳ ସେଇ ଭକ୍ତ ହିଁ ଶାନ୍ତ କରିପାରେ। କୌଣସି ଦେବତାମାନେ ହୁଅନ୍ତୁ ଏବଂ ସ୍ୱୟଂ ତାଙ୍କର ପତ୍ନୀ ମଧ୍ୟ ଆସି ଭଗବାନଙ୍କୁ ସିଏ ବି ଶାନ୍ତ କରିପାରିବେନି। ତ ଏଥିରୁ ସ୍ପଷ୍ଟ ହେଉଛି ଭଗବାନ କେବଳ ଭକ୍ତଙ୍କର ହିଁ ଅଧୀନ। ତ ଭଗବାନ କେବଳ ଭକ୍ତଙ୍କର ଅଧୀନ। ଅହಂ ଭକ୍ତ ପରାଧୀନ। ଭଗବାନ କହୁଛନ୍ତି ଅହಂ ଭକ୍ତ ପରାଧୀନ। ମୁଁ ହେଉଛି କେବଳ ଯଦି କାହା ଅଧୀନରେ ଥାଏ, କେବଳ ଭକ୍ତ ହେଉଛି ମୋର ଅଧୀନ, ଆଉ କାହା ଅଧୀନରେ ମୁଁ ନଥାଏ। କୌଣସି ଜ୍ଞାନୀମାନଙ୍କ ହୃଦୟରେ ମୁଁ ନଥାଏ, କୌଣସି ଜ୍ଞାନୀଙ୍କ ଅଧୀନରେ ମୁଁ ନଥାଏ, କୌଣସି ଯୋଗୀଙ୍କ ମଧ୍ୟ ଅଧୀନରେ ନଥାଏ। ମଦ ଭକ୍ତର ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ମୋତେ ଯେଉଁଠି ଡାକେ ମୁଁ ତାକୁ ସେଇଠି ହିଁ ଦର୍ଶନ ଦିଏ ଏବଂ ତାକୁ ସେଇଠି ହିଁ ଉଦ୍ଧାର କରେ। ତାର ସମସ୍ତ ଦୁଃଖ କଷ୍ଟ ବ୍ୟାଧିକୁ ମୁଁ ସେଇଠି ହିଁ ନଷ୍ଟ କରିଦିଏ। ଏଠି ମଧ୍ୟ ସେଇ କଥା କହୁଛନ୍ତି ଅର୍ଜୁନ ମଧ୍ୟ ଭଗବାନଙ୍କୁ ସେଇ କଥା କହୁଛନ୍ତି, ପ୍ରଭୁ ମୁଁ ଭାବବିହ୍ୱଳ ହେଇଯାଉଛି ଏବଂ ଭୟଭୀତ ହେଇଯାଉଛି ଏବଂ କାତର ହେଇ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣପାତ କରି କର ଯୋଡ଼ି ଅର୍ଜୁନ କଣ କଲେ, ଭଗବାନଙ୍କୁ କହିବାକୁ ବା ପ୍ରାର୍ଥନା କରିବାକୁ ଲାଗିଲେ, ଯେମିତି ପ୍ରହ୍ଲାଦ ମହାରାଜ ନୃସିଂହ ମହାରାଜଙ୍କୁ ନୃସିଂହ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିଥିଲେ। ଏ କଥା ଟିକେ ମନେ ପଡ଼ିଗଲା, ତା ସହିତ ଟିକେ ମ୍ୟାଚିଂ ହେଉଛି ତ। ଶ୍ଲୋକ ସଂଖ୍ୟା 15କୁ ଯିବା।
ଅର୍ଜୁନ ଉବାଚ ପଶ୍ୟାମି ଦେବଂସ୍ତବ ଦେବଦେହେ ସର୍ବଂସ୍ତଥା ଭୂତବିଶେଷସଙ୍ଘନ୍ ସବ୍ରହ୍ମାଣମୀଶं କମଳାସନସ୍ଥं ବ୍ରହ୍ମାଣମୀଶं କମଳାସନସ୍ଥं ଋଷିଂସ ସର୍ବାନୁରଗଂସ୍ତ ଦିବ୍ୟନ୍।
ଏ ସ୍ୱର ଟିକେ ନୂଆ ସ୍ୱରରେ ବୋଲିବାକୁ ପଡ଼ିବ। ଏସବୁ ଯେଉଁ ଚାରିଧାଡ଼ିଆ ଶ୍ଲୋକ ଅଛି ତ।
ପଶ୍ୟାମି ଦେବଂସ୍ତବ ଦେବଦେହେ ସର୍ବଂସ୍ତଥା ଭୂତବିଶେଷସଙ୍ଘନ୍ ବ୍ରହ୍ମାଣମୀଶं କମଳାସନସ୍ଥं ଋଷିଂସ ସର୍ବାନୁରଗଂସ୍ତ ଦେବନ୍।
ଏଠି ଅର୍ଜୁନ ଭଗବାନଙ୍କୁ କରଯୋଡ଼ି ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କ'ଣ କହୁଛନ୍ତି? ଅର୍ଜୁନ କହିଲେ, ହେ ପ୍ରିୟ ଭଗବାନ କୃଷ୍ଣ, ମୁଁ ଦେଖୁଛି ଆପଣଙ୍କର ଶରୀରରେ ସମସ୍ତ ଦେବତା ବୃନ୍ଦ ଏବଂ ବିଭିନ୍ନ ପ୍ରକାର ଜୀବଗଣ ଏକତ୍ର ହୋଇଛନ୍ତି। ମୁଁ ଦେଖୁଛି ପଦ୍ମ ପୁଷ୍ପ ଉପରେ ଶ୍ରୀ ବ୍ରହ୍ମାଜୀ ବସିଛନ୍ତି ଏବଂ ସେ ଶିବାଜୀ ଏବଂ ମହର୍ଷିଗଣ ତଥା ଦିବ୍ୟ ସର୍ପଗଣ ଆପଣଙ୍କ ଶରୀରରେ ବିଦ୍ୟମାନ। ଏଠି ଅର୍ଜୁନ କ'ଣ କରୁଛନ୍ତି? ଭଗବାନ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କ ଶରୀର ଭିତରେ କ'ଣ ଦେଖୁଛି ନା ସମସ୍ତ ଦେବତାମାନଙ୍କୁ ଦେଖୁଛି ଏବଂ ବ୍ରହ୍ମାଙ୍କୁ, ଯେଉଁ ବ୍ରହ୍ମା ଆପଣଙ୍କର ହେଉଛି ମାନସ ପୁତ୍ର, ଆପଣଙ୍କର ପୁତ୍ର ହେଉଛି ବ୍ରହ୍ମା, ତାଙ୍କୁ ମଧ୍ୟ କମଳ ପତ୍ର ଉପରେ ଦେଖିବାକୁ ପାଉଛି ଏବଂ ଶିବଙ୍କୁ ମଧ୍ୟ ମୁଁ ଏଠି ଦର୍ଶନ କରୁଛି ଏବଂ ସମସ୍ତ କ'ଣ କରୁ ସମସ୍ତ ମହର୍ଷିଗଣ ଏବଂ ସମସ୍ତ ସର୍ପଗଣ ସବୁ ଆପଣଙ୍କ ଭିତରେ ମୁଁ ଦେଖିବାକୁ ପାଉଛି। ଏଠି କିଏ କହୁଛନ୍ତି? ଅର୍ଜୁନ କ'ଣ କ'ଣ ସବୁ ଦେଖୁଛନ୍ତି ଭଗବାନଙ୍କୁ କହୁଛନ୍ତି। ଶ୍ଲୋକ ସଂଖ୍ୟା 13 16କୁ ଯିବା।
ଅନେକ ବାହୁଦରବକ୍ତ୍ରନେତ୍ରं ପଶ୍ୟାମି ତ୍ୱं ସର୍ବତନନ୍ତରୂପं ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍। ଅନେକବାହୁଦରବକ୍ତ୍ରନେତ୍ରम् ପଶ୍ୟାମି तं ସର୍ବତନନ୍ତରୂପम्। ନାନ୍ତଂ ନ ମଧ୍ୟं ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍।
ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ଆପଣଙ୍କର ଏ ବିଶ୍ୱ ଶରୀରରେ ମୁଁ ଅନେକ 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 ରୂପକୁ ଦେଖୁଛି ଏବଂ ଉଦର, ମୁଖ, ଚକ୍ଷୁ ଆଦି ଦିବ୍ୟ ଅଙ୍ଗମାନ ଅନନ୍ତ ଭାବରେ ବିସ୍ତୃତ ଅଛନ୍ତି। ଏହାର ଆଦି ମଧ୍ୟ ଅନ୍ତ କିଛି ନାହିଁ। ଏହାର ଆଦି ମଧ୍ୟ ଅନ୍ତ ମଧ୍ୟ କିଛି ଦେଖିବାକୁ ପାଉନାହାନ୍ତି। ଏଠି ଅର୍ଜୁନ କହୁଛନ୍ତି, ଆପଣଙ୍କ ଭିତରେ ମୁଁ ସହସ୍ର, ହେ ବିଶ୍ୱରୂପ, ଏବଂ ଆପଣଙ୍କ ଶରୀର ଭିତରେ ମୁଁ ଅନେକ ରୂପ ଦେଖୁ, ବିଭିନ୍ନ ପ୍ରକାର ରୂପକୁ ମୁଁ ଦେଖୁଛି ଏବଂ କେଉଁଠି ଉଦର, ମାନେ ଉଦର ଅର୍ଥ ପେଟ, କେଉଁଠି ଚକ୍ଷୁ, କେଉଁଠି ମୁଖ, କେଉଁଠି ଅଙ୍ଗ, ଏବଂ ମୁଁ କେଉଁଠି ତାର ଆଦି କେଉଁଠି, ଆରମ୍ଭ କେଉଁଠି, ମଧ୍ୟ କେଉଁଠି, ତାର ଅନ୍ତ କେଉଁଠି, ମୁଁ କିଛି ହିଁ ତାର ଥଳକୂଳ ପାଉନି, କିଛି ମୁଁ ଜାଣିପାରୁ ନାହିଁ। ଶ୍ଲୋକ ସଂଖ୍ୟା 17।
କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶିଂ ସର୍ବତ ଦୀପ୍ତିମନ୍ତ୍ରଂ ପଶ୍ୟାମି ତ୍ୱଂ ଦୁନିରୀକଂ ସମନ୍ତାତ୍ ପଶ୍ୟାମି ତ୍ୱଂ ଦୁନିରୀକଂ ସମନ୍ତାत् ଦୀପ୍ତାନଳାର୍କं ଦ୍ୟୁତିମପ୍ରୟେୟम्। କିରୀଟିନଂ ଗଦିନଂ ଚକ୍ରିଣୀଂ ଚ ତେଜୋରାଶିଂ ସର୍ବତନନ୍ତରୂପम् ପଶ୍ୟା ଦୀପ୍ତାନଳାର୍କୋଦିତିମପ୍ରୟେୟम्।
ଏଠି ଅର୍ଜୁନ କହୁଛନ୍ତି, ବିଭିନ୍ନ ପ୍ରକାର ମୁକୁଟ, ଗଦା, ଚକ୍ର ସହିତ ଶୋଭିତ ଆପଣଙ୍କ ରୂପକୁ ଚାହିଁବା ବଡ଼ କଷ୍ଟକର ହେଉଛି। ପ୍ରଭୁ, ମୁଁ ଆପଣଙ୍କ ରୂପକୁ ଚାହିଁ ପାରୁନି, କାହିଁକି ନା ସହସ୍ର ସହସ୍ର ଯେଉଁ ତେଜ ଆସୁଛି ଏବଂ କେଉଁଠି ମୁଖ, କେଉଁଠି ଉଦର, କେଉଁଠି ଆକ୍ଷୁ, କେଉଁଠି ଚକ୍ଷୁ, କେଉଁଠି ଗଦା, କେଉଁଠି ଶଙ୍ଖ ଚକ୍ର, କ'ଣ ମୁଁ କିଛି ତାର ଥଳକୂଳ କିଛି ଜାଣି ହିଁ ପାରୁନି। କାରଣ ଏଥିରୁ ଅତି ଉଜ୍ଜଳ ଜ୍ୟୋତି ନିର୍ଗତ ହେଉଛି ଏବଂ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରଦୀପ୍ତ ଓ ଅକଳନୀୟ ଅଟେ ବା ଅସହ୍ୟ ଅଟେ। ଅର୍ଜୁନ ଏଠି ସହି ପାରୁନାହାନ୍ତି। ଯେଉଁ ପ୍ରଜ୍ୱଳିତ ହେଉଛି ଆଲୋକ, ଏଠି ଅର୍ଜୁନ ସହ୍ୟ କରିପାରୁନାହାନ୍ତି।
ତ୍ୱମକ୍ଷରं ପରମं ବେଦିତବ୍ୟं ତ୍ୱମକ୍ଷରं ପରମं ବେଦିତବ୍ୟं ତ୍ୱମସ୍ୟ ବିଶ୍ୱସ୍ୟ ପରं ନିଧାନम् ତ୍ୱମବ୍ୟୟଃ ଶାଶ୍ୱତଧର୍ମଗୋପ୍ତା ସନାତନସ୍ତ୍ୱं ପୁରୁଷୋ ମତୋ ମେ।
ଆପଣ ହେଉଛନ୍ତି ପରମ ଲକ୍ଷ୍ୟ ସମସ୍ତଙ୍କର, ବ୍ରହ୍ମାଣ୍ଡରେ ଆପଣ ସର୍ବୋତ୍ତମ ଅଟନ୍ତି। ଆପଣ ଅବ୍ୟୟ ଏବଂ ଆପଣ ପୁରାଣ ପୁରୁଷ ଏବଂ ଆପଣ ହେଉଛନ୍ତି ଧର୍ମ, ଆପଣ ହେଉଛନ୍ତି ଧର୍ମର ରକ୍ଷାକର୍ତ୍ତା, ଆପଣ ସନାତନ ପୁରୁଷ, ଆପଣ ହିଁ ଭଗବାନ ଅଟନ୍ତି, ଆଉ କେହି ନୁହେଁ। ପ୍ରଭୁ, ମୁଁ ଆପଣଙ୍କ ଯେଉଁ ବିଶ୍ୱରୂପ ଦର୍ଶନ କରୁଛି, କେବଳ ଆପଣ ପୁରାଣ ପୁରୁଷ ଏବଂ ସନାତନ ଏବଂ ଆଦି ମଧ୍ୟ ଅନ୍ତ, ଆପଣ ହିଁ ଭଗବାନ। ଏଠି ଅର୍ଜୁନ ପୁରା ପ୍ରମାଣ କରୁଛନ୍ତି, ପ୍ରଭୁ, ଆପଣଙ୍କ ଛଡ଼ା ସୃଷ୍ଟିରେ କେହି ନାହିଁ। ମୁଁ ଆପଣଙ୍କ ଭିତରେ ସମସ୍ତଙ୍କୁ ଦର୍ଶନ କରୁଛି ଏବଂ ସବୁ ଏ ନଦୀ, ପାହାଡ଼, ପର୍ବତ, ଦେବତା, ଯାହା ବ୍ରହ୍ମା, ଶିବ, ଶଙ୍କର, ଯାହା ରୁଦ୍ରଗଣ, ସବୁ ଦେବତାମାନେ ସବୁ ଆପଣଙ୍କ ଭିତରେ ଭରିଛନ୍ତି। ହେ ପ୍ରଭୁ, ଆପଣ ହିଁ ଭଗବାନ, ମୁଁ ଆପଣଙ୍କ ଛଡ଼ା କାହାକୁ ଜାଣେ ନାହିଁ। କାହିଁକିନା ଆପଣ ଆଦି ନାହିଁ କି ମଧ୍ୟ ନାହିଁ କି ଅନ୍ତ ନାହିଁ, ବା ଭଗବାନଙ୍କର ସମସ୍ତ ଗୁଣ, ସମସ୍ତ ଲକ୍ଷଣ ଆପଣ ହିଁ ସ୍ୱୟଂ ପରିପୂର୍ଣ୍ଣ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆପଣଙ୍କ ଛଡ଼ା କେହି ନାହିଁ।
ଅନାଦିମଧ୍ୟଂ ଚ ଅନନ୍ତବୀର୍ଯ୍ୟಂ ଅନନ୍ତବାହୁं ଶଶିସୂର୍ଯ୍ୟନେତ୍ରं ପଶ୍ୟାମି ତ୍ୱଂ ଦୀପ୍ତହୁତାଶବକ୍ତ୍ରं ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍।
ଆପଣ ହେଉଛନ୍ତି ମୂଳ, ଆପଣଙ୍କର ଆଦି ମଧ୍ୟ ଅନ୍ତ ମଧ୍ୟ ନାହିଁ। ଆପଣଙ୍କର ଅନନ୍ତ ବାହୁ ଏବଂ ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର କ'ଣ ବିରାଟ ଅନନ୍ତ ଚକ୍ଷୁ ସଦୃଶ ଅଟନ୍ତି। ଆପଣଙ୍କର ସ୍ୱତେଜ ଦ୍ୱାରା ଆପଣ ଏ ସମଗ୍ର ବ୍ରହ୍ମାଣ୍ଡକୁ ଉତ୍ତପ୍ତ କରୁଛନ୍ତି। ଅର୍ଜୁନ ଭାଷା ପାଉନାହାନ୍ତି, କେଉଁ ଭାଷାରେ ଭଗବାନଙ୍କୁ ବର୍ଣ୍ଣନା, କ'ଣ ଦେଖୁଛନ୍ତି, ପୁରା ସର୍ବାଶ୍ଚର୍ଯ୍ୟମୟ। ଏ ସାରା ସୃଷ୍ଟିର ରହସ୍ୟ, ଏ ସାରା ସୃଷ୍ଟିର ସମସ୍ତ ଭଣ୍ଡାର ଭଗବାନ ଠାରେ ଅର୍ଜୁନ ଦର୍ଶନ କରୁଛନ୍ତି ଏବଂ କ'ଣ କରୁଛନ୍ତି, କାତର ହେଇଯାଉଛନ୍ତି, ଭାବବିହ୍ୱଳ ହେଉଛନ୍ତି ଏବଂ ବାରମ୍ବାର ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ଦେବା ପୃଥିବୋରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟେକେନ ଦିଶ ସର୍ବಂ ଦୃଷ୍ଟ୍ୱାଦ୍ଭୁତଂ ରୂପମୁଗ୍ରତବେଦଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍।
ଯଦିଓ ଆପଣ ଏକ, ତଥାପି ଆପଣଙ୍କର ସମଗ୍ର ଆକାଶ, ଗ୍ରହମଣ୍ଡଳ, ଲୋକସମୂହ, ତନ୍ମଧ୍ୟରେ ଥିବା ଅନ୍ତରୀକ୍ଷରେ ପରିବ୍ୟାପ୍ତ ହୋଇଛନ୍ତି। ହେ ମହାତ୍ମା, ମୁଁ ଏଇ ଭୟଙ୍କର ରୂପ ଦେଖୁଛି। ମୁଁ ଦେଖୁଛି ଯେ ଜନ ସମୁଦ୍ର ଆପଣଙ୍କର ଏଇ ବିରାଟ ରୂପରେ ଦେଖି ଖୁବ୍ ବ୍ୟଥିତ ହୋଇପଡ଼ୁଛନ୍ତି। ଆପଣଙ୍କ ଭିତରେ ଆକାଶ, ଆପଣଙ୍କ ଭିତରେ ବାୟୁ, ଆପଣଙ୍କ ମଧ୍ୟରେ ଗ୍ରହମଣ୍ଡଳ ଏବଂ ଏ ଅନ୍ତରୀକ୍ଷ ମଧ୍ୟ ସବୁ ଆପଣଙ୍କ ଭିତରେ ହିଁ ପରିପୂର୍ଣ୍ଣ ହେଇ ରହୁଛି ଏବଂ ମୁଁ ଦେଖି କିଛି ବ୍ୟଥିତ ହେଇଯାଉଛି। ଅର୍ଜୁନ କାତର ହେଇଯାଉଛନ୍ତି, ଶୋକାକୁଳ ହେଇଯାଉଛନ୍ତି ଏବଂ ଭାବବିହ୍ୱଳ ହେଇଯାଉଛନ୍ତି। ତେଣୁକରି ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟಂ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।